ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ସୂଚନା ମିଳିଲା। କେଉଁଠୁ ପଇସା ଆସିଛି, କିଏ ପଠେଇଛି, ତାକୁ ବି ଇଡି ଧରି ସାରିଲାଣି। ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ବି ଖୋଜି ବାହାର କରିଛି ଇଡି। ଗାଡ଼ି ପାଇଁ କିଏ ପଇସା ଦେଇଛି, ତାକୁ ବି ଧରି ସାରିଲାଣି। ଅର୍ଚ୍ଚନାଙ୍କ ପଛରେ କେଉଁ ନେତା, ମନ୍ତ୍ରୀ ଓ ଅଫିସରଙ୍କ ହାତ ଅଛି, ତାର ଖିଅ ବି ଇଡି ହାତରେ ଲାଗିଛି। ସବୁ ତାଲିକା ଇଡି ପ୍ରସ୍ତୁତ କରିସାରିଲାଣି, ବାକି ରହିଛି ଆକ୍ସନ। କୌଣସି ମୁହୂର୍ତ୍ତରେ ଇଡି ଏମାନଙ୍କ ତଣ୍ଟି ଧରିପାରେ। ପ୍ରଥମେ ବ୍ୟବସାୟୀ, ତାପରେ ନେତା, ମନ୍ତ୍ରୀ ଓ ଅଫିସରଙ୍କ ପାଳି। ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରିବ ଇଡି। ଅର୍ଚ୍ଚନା କେଳେଙ୍କାରୀରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ପୋଲ୍ ଖୋଲିବ। କେହି ବି ଇଡି ପଞ୍ଝାରୁ ବଞ୍ଚି ପାରିବେ ନାହିଁ। ଇଡିର ପ୍ରାଥମିକ ପର୍ଯ୍ୟାୟ ତଦନ୍ତରେ ବ୍ୟବସାୟୀ ଅମିୟ ଦାସ ଇଡି ଅଫିସରେ ଆଜି ହାଜର ହୋଇଛନ୍ତି, ଯାହାକୁ ନେଇ ଏବେ ଅନ୍ୟମାନଙ୍କର ହାର୍ଟବିଟ୍ ବଢ଼ିଲାଣି। ଅର୍ଚ୍ଚନା ମାମଲାରେ ଇଡି ଯେବେଠୁ ତଦନ୍ତ ଆରମ୍ଭ କରିଛି, ସେବେଠୁ ଅର୍ଚ୍ଚନାଙ୍କ ଘାଟରେ ପାଣି ପିଇଥିବା ନେତା, ମନ୍ତ୍ରୀ, ଅଫିସର ଓ ବ୍ୟବସାୟୀଙ୍କ ନିଦ ହଜିଯାଇଛି। କେମିତି ନାଗଫାଶରୁ ମୁକୁଳିବେ, ସେଥିପାଇଁ ଯୋଜନା କରୁଛନ୍ତି। କିନ୍ତୁ ଇଡି ସମସ୍ତଙ୍କୁ ଖୋଜି ବାହାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛି। ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଗଣ୍ଡା ଗଣ୍ଡା ନେତା, ମନ୍ତ୍ରୀ ଓ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାର ଅନେକ ବଡ଼ ବଡ଼ ଅଫିସର କାଳେ ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି, ଯାହାର ଲିଙ୍କ ଇଡି ହାତରେ ଲାଗିସାରିଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ। ଇଡି ପ୍ରଥମେ ଅର୍ଚ୍ଚନା କେଳେଙ୍କାରୀରେ ଥିବା ବ୍ୟବସାୟିକ ଲିଙ୍କ ଖୋଜୁଛି। କେଉଁ କେଉଁ ବ୍ୟବସାୟୀ ଅର୍ଚ୍ଚନାଙ୍କ ସହ ବ୍ୟବସାୟିକ ସମ୍ପର୍କ ରଖିଥିଲେ, ଅର୍ଚ୍ଚନାଙ୍କୁ କେତେ ଟଙ୍କା ଦେଇଥିଲେ ଓ କାହିଁକି, କେଉଁମାନଙ୍କର କଳା ଟଙ୍କା ଅର୍ଚ୍ଚନାଙ୍କ ମାଧ୍ୟମରେ ଲାଗିଥିଲା, ତାର ଖିଅ ଖୋଜୁଛି। ପ୍ରାଥମିକ ପର୍ଯ୍ୟାୟରେ ବିଶିଷ୍ଟ ବ୍ୟବସାୟୀ ଅମିୟ ଦାସଙ୍କୁ ଇଡି ନୋଟିସ୍ କରିଥିଲା। ଆଜି ସେ ଇଡି ଅଫିସରେ ହାଜର ହୋଇଛନ୍ତି। ସେ କାଳେ ଅର୍ଚ୍ଚନାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। 2021 ଓ 22ରେ ସେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା କାହିଁକି ଦେଇଥିଲେ, କେଉଁ ଆଧାରରେ ଦେଇଥିଲେ? ସେ ବି ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ଶିକାର ହୋଇ ଟଙ୍କା ଦେଇଥିଲେ କି ନା କୌଣସି ବ୍ୟବସାୟିକ ଲିଙ୍କରେ ଏତେ ଟଙ୍କା ଦେଇଥିଲେ, ତାର ଖୋଳତାଡ଼ କରୁଛି ଇଡି। କେବଳ ଏହି ଜଣେ ନୁହନ୍ତି, ଏପରି ଅନେକ ବ୍ୟବସାୟୀ ତାଙ୍କୁ କୋଟି କୋଟି ଟଙ୍କା ଦେଇଛନ୍ତି, ଯାହାକୁ ଖୁବ୍ ଶୀଘ୍ର ଜେରା କରିବ ଇଡି। ବ୍ୟବସାୟୀଙ୍କ ଲିଙ୍କ ପରେ ଆସିବ ରାଜନେତା ଓ ଅଫିସରୀ ଲିଙ୍କ। କେଉଁ ରାଜନେତାମାନେ ଅର୍ଚ୍ଚନାଙ୍କ ସହ ସମ୍ପର୍କ ରଖିଥିଲେ, କେଉଁ ନେତା ମନ୍ତ୍ରୀଙ୍କ କଳା ଟଙ୍କା ଅର୍ଚ୍ଚନାଙ୍କ ମାଧ୍ୟମରେ ଧଳା ହେଉଥିଲା, କେଉଁ ଅଫିସର ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ଏସବୁର ଲିଙ୍କ ଇଡି ହାତରେ ଲାଗିସାରିଛି। ବ୍ୟବସାୟୀଙ୍କ ପରେ ନେତା, ମନ୍ତ୍ରୀ ଓ ଅଫିସରଙ୍କ ପାଳି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ଥରହର ହେଲେଣି ରାଜନେତା ଓ ଅଫିସର। କାହାକୁ କେତେବେଳେ ଇଡି ଧରିବ ଓ ଜେରା କରିବ, ତାହା କହିବା ମୁସ୍କିଲ। ତେବେ ଦେଖାଯାଉ କେବେ ନେତା ଓ ଅଫିସରଙ୍କ ପାଳି ପଡୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।